ସଠିକ୍ ରାସ୍ତାରେ ଚାଲିବା ନିଶ୍ଚିତ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବ ଏ ଡର ନଥାଏ। ସମସ୍ୟା ଉପରେ ଚିନ୍ତା କରି ଶକ୍ତି ସାରିବା ଅପେକ୍ଷା ସମାଧାନ ଲାଗି ମନ ଦେବା ଶ୍ରେୟସ୍କର। ଯେଉଁମାନେ ଆତ୍ମସମ୍ମାନକୁ ଧନ ରୂପେ ବିବେଚନା କରନ୍ତି, ସେମାନେ ବାସ୍ତବରେ ଚିରଞ୍ଜୀବୀ। ଆତ୍ମସମ୍ମାନକୁ ଗୁରୁତ୍ୱ ଦେଉନଥିବା ବ୍ୟକ୍ତିମାନଙ୍କ ପାଖରେ ଯେତେ ଧନ ଥିଲେ ବା ଯେତେ ଦିନ ବଞ୍ଚି ରହିଲେ ମଧ୍ୟ ତା'ର ମୂଲ୍ୟ ଅନ୍ୟମାନଙ୍କ ପାଖରେ ନଥାଏ। ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନରାତି କରୁଥିବା ଭଗବାନ ନୁହେଁ। ପର ଘର ଭାଙ୍ଗିବା, ପରଚର୍ଚ୍ଚା କରିବା ଓ ଅନ୍ୟର ଦୋଷ ନଥାଇ ଦୋଷ ଲଦିଦେବା, ଏପରି ଲୋକ ଶାନ୍ତିରେ ରହିପାରନ୍ତି ନାହିଁ। ନମ୍ରତା ଓ ମିଠା କଥା ହେଉଛି ମନୁଷ୍ୟର ବାସ୍ତବିକ ଆଭୂଷଣ। ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ, ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ। ସବୁଠାରୁ ବଡ଼ ଗୁରୁମନ୍ତ୍ର, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦୀର କାରଣ ହୋଇପାରେ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ଅଢ଼େଇ ଦିନିଆ ଏ ମିଛ ସଂସାର, ଆଶା ବାନ୍ଧୁ କାହିଁ ଏତେ? କିଏ ବା ଜାଣିଛି ଜୀବନର ବାଟ ମଶାଣିଠୁ ଦୂର କେତେ? ଦୁଃଖର କାରଣ ଧର୍ମର ଅଭାବ, ସୁଖର କାରଣ ଧର୍ମର ପ୍ରଭାବ, ଆଉ ଶକ୍ତିର କାରଣ ନିଜର ସ୍ୱଭାବ। ଅନୁଚିନ୍ତା ପଢ଼ିବା ଭଗବାନଙ୍କ ଆଶୀର୍ବାଦ।